ବାବୁ, ତମେ ଯଦି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଭଗବାନ ବିଷ୍ଣୁ ତ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରେ ଥିବା ଲୋକ, ମାତା ଲକ୍ଷ୍ମୀ କେତେ ସେବା କରୁଥିସନ୍।
କହ ତ। ସବୁବେଳେ ବସିଥିବ ନା?
ହଁ, ଆଉ ଗୋଟେ ବି କଥା।
କହ।
ଅନନ୍ତ ସର୍ପ ଭଗବାନ ଗୋଳକ ବିହାରୀ ବିଷ୍ଣୁକେ ଢାକିକେ ରଖିଛି।
ହଁ।
ତାର ଉପରେ ତମେ ଶୟନ କରିଥିସ, ହରି ଯେନ୍ତା କେନା ଶୋଇଥିଲା ଯେନ୍ତା ଯେ ତମେ ତ ବାବୁ ସେ ପରମ ବ୍ରହ୍ମ ରୂପ ବୋଇଲେ ସ୍ୱର୍ଗପୁର ବୈକୁଣ୍ଠପୁର ସୁଖକେ ଛାଡ଼ି କରି ମର୍ତ୍ତ୍ୟପୁରେ ତମେ କେନ୍ତା ଜନ୍ମ?
ଆଜି ଡେଟ୍ କେତେ ଜାଣିଛ?
15 ତିଥି।
ଆଜି ହଉଛେ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମକର କେତେବେଳେ ବସବେ, ମହାପ୍ରସାଦ କେତେବେଳେ ବସବେ, ଏଟା ଲିଷ୍ଟ ଉପରକେ ନେବାର ପଡୁଛି ପୁତା।
ଯେ ତମେ କେ କାରଣ ତି ଜନ୍ମ ହେଇଛ ମର୍ତ୍ତ୍ୟପୁରେ, ସେ କଥା।
ମୁଇଁ ବେଲେ ଢୋଲ ବଜା କାରଣ ନା ଗୋ।
ହୟ ଗୋ ମାଇ।
ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଗୋ ଦେଉଛି କହି। ଭାଦ୍ରବ ମାସ ଯେ ଗୋ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ମାଇ ଗୋ ହେଲି ଜନମ। ରାତ୍ରେ ମତେ ପିତା ନେଲେ ବହି ଗୋପପୁରେ ଛାଡ଼ିଦେଲେ। ମାଇ, ବିଜୁଳି କନ୍ୟାକୁ ପଲଟାଇବୁ ନ, ପଲଟାଇବୁ ନ। ବିଜୁଳି କନ୍ୟାକୁ ପଲଟାଇବୁ ନ, ପଲଟାଇବୁ। ପିତା ଗୋପକୁ ନେଲେ ତ
ଇ ଗାନା ସାଇଲେ ଖୁସ୍ କରିଦେବ ନା, ଖୁବ୍ ଲମ୍ବା ହେଲେ ନି ପଠେଇକେ।
ଖବରରେ ବସୁଦେବ ଶିରେ ହୋ ବସୁଦେବ। ମୁଇଁ ତ ଗୋପକୁ କଲି ଗମନ। ଏଇଟା କହୁଛେ କୃଷ୍ଣ ଜନମ ଶୁଣ। ଜନମ। ରାତ୍ରେ ମତେ ପିତା ନେଲେ ବହି ଗୋପପୁରେ ଛାଡ଼ିଦେଲେ। ମାଇ, ବିଜୁଳି କନ୍ୟାକୁ ପଲଟାଇବୁ ନ, ପଲଟାଇବୁ ନ। ବିଜୁଳି କନ୍ୟାକୁ ପଲଟାଇବୁ ନ, ପଲଟାଇବୁ। ପିତା ଗୋପକୁ ନେଲେ ତ
ଇ ଗାନା ସାଇଲେ ଖୁସ୍ କରିଦେବ ନା, ଖୁବ୍ ଲମ୍ବା ହେଲେ ନି ପଠେଇକେ।
ଖବରରେ ବସୁଦେବ ଶିରେ ହୋ ବସୁଦେବ। ମୁଇଁ ତ ଗୋପକୁ କଲି ଗମନ। ଏଇଟା କହୁଛେ କୃଷ୍ଣ ଜନମ ଶୁଣ। ଆଗ ଯଦି ତୁମର ମନେ ପରତେ ନାହିଁ, ହରି ବଂଶ କଢ଼ାଗ ଦେଖି
ହଁ। ହରିବଂଶ ପଢା ମାଇ ଦେଖିବ ଲୋ ଯାଇ।
ଆରାମସେ ଏଟା ନେତ୍ର
ଆବର ଅଛି ଗୁପ୍ତ ଭାଗବତ, ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର।